ଆମ ନ୍ୟୁଲି ଆପଏଣ୍ଟେଡ୍ SP Gangadhar ସାର୍ଙ୍କ ସାଙ୍ଗେ ଆମେ କିଛି କଥାବାର୍ତ୍ତା ହେବା। Sir, welcome to Sambalpur.
Thank you ଆଜ୍ଞା।
ଆଉ ସମ୍ବଲପୁର ତ ସାର୍ ଗୋଟେ ପିସଫୁଲ ସିଟି ଭିତରେ ମାନା ଯାଏସି, କିନ୍ତୁ କିଛି ଦିନ ହେଲା ଇନ କ୍ରାଇମ୍ ରେଟ୍ ବଢ଼ବାର୍କେ ଲାଗିଛେ, କ୍ରିମିନାଲ ମାନଙ୍କର ଦବଦବା ବଢ଼ବାର୍କେ ଲାଗିଛେ। ଆପଣ ଇଏ ନ୍ୟୁ ଇୟର୍ରେ ଆପଣଙ୍କର ଏସବୁ ଉପରେ ଆପଣ କେନ୍ତା ଷ୍ଟେପ୍ ନେବେ, କାଣା ସେ ବିଷୟରେ ଟିକେ?
ସବୁ ପ୍ରୋଭିଜନ ଅଛି ଆମର ସିଆରପିସିରେ, ଆଇପିସିରେ ସଫିସିଏଣ୍ଟ ପ୍ରୋଭିଜନ୍ସ ଅଛି। ଆମେ ଯାହା ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି, କ୍ରିମିନାଲ ଏଲିମେଣ୍ଟସ୍ ଅଛନ୍ତି, ତାଙ୍କୁ ଅଗେନଷ୍ଟରେ ସବୁ ପ୍ରକାର preventive measures within the ambit of law ଆମେ ନେବୁ और କଡ଼ାକଡ଼ି ଇନଭେଷ୍ଟିଗେସନକୁ ବି ଇଏ କରିବୁ, ତାଙ୍କୁ ଲଜିକାଲ ଲିଗାଲ ଆକ୍ସନ ନେବୁ।
Thank you sir. Sir, ଆଉ ଗୋଟେ କ୍ୱେଶ୍ଚିନ୍, ଆମର ସୋସିଆଲ ମିଡ଼ିଆ କ୍ରାଇମ୍ ସମ୍ବଲପୁରରେ ବହୁତ ବଢ଼ବାରେ ଲାଗିଛି, କିନ୍ତୁ ଲୋକମାନେ ଯେତେବେଳେ ଆସୁଛନ୍ ପୋଲିସ ଷ୍ଟେସନରେ ବି ଦେବାର୍କେ ତାଙ୍କ ରିପୋର୍ଟ, ସେମାନଙ୍କୁ ଟିକେ ହେରାସମେଣ୍ଟ ବି କରାହେଉଛେ ଯେ ଏଇରେ ସବୁ ତମେ ନାଇଁ ଜାଣି କାଇଁ ଏନ୍ତା କରୁଛ। ଏଇସବୁ ବିଷୟରେ ଆମର ଏଇ ସୋସିଆଲ ମିଡ଼ିଆ ଯେନ୍ କ୍ରାଇମ୍ ମାନେ ସବୁ ହଉଛେ, ଏଥିର ଉପରେ କିଛି ଷ୍ଟେପ୍ ନେବେ କେଁ ଆଉ ପବ୍ଲିକ କେ ଏଥିର୍ ଲାଗି?
ସାଇବର କ୍ରାଇମ୍ ସଦାବେଳେ ଗୋଟେ ଚ୍ୟାଲେଞ୍ଜ ରହିଯାଇଛି। We are catching up with that. ଆମେ ସାଇବର ସେଲ୍ ଏଇଠି ଅଛି, ତାଙ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ସବୁ ଥାନାରେ ଷ୍ଟାଫକୁ ବି ଆମେ ପ୍ଲାନ୍ ଅଛି ଆମର, ସାଇବର ଟ୍ରେନିଂ ବି ତାଙ୍କୁ ଦେବୁ। ଗୋଟେ ଗୋଟେ ସ୍ପେଶାଲାଇଜଡ ସାଇବର ଅଫିସରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ଭାବୁଛୁ। ପ୍ରତ୍ୟେକ ଥାନାରେ ଇଏ ଭଳିଆ କେସ୍ ଆସିଲେ ଆମେ ଥାନାରେ ହିଁ ଏଫେକ୍ଟିଭଲି ତାଙ୍କୁ ହ୍ୟାଣ୍ଡେଲ୍ କରିବୁ, ଡିଲ୍ କରିବୁ ଆଉ ଯେଉଁ ପରପେଟ୍ରେଟର୍ସ ଅଫ୍ ସାଇବର କ୍ରାଇମ୍ ଅଛନ୍ତି, ତାଙ୍କୁ ଆମେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
Thank you sir. ଆମେ ହୋପ୍ କରୁଛୁ ଆପଣଙ୍କର ଆସିଲା ପରେ ସମ୍ବଲପୁର ପିସଫୁଲ ସିଟି ଏଗେନ୍ ହଉ। Thank you.
Thank you.
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ସହିତ ଏଡିଟର ଜସ୍ମିନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।